ଦୀପାବଳି ପୂର୍ବରୁ ବେଆଇନ ବାଣ ଗୋଦାମରେ କଟକ ପୋଲିସର ଚଢ଼ାଉ। ରାତି ଅଧିଆ ବିଭିନ୍ନ ସ୍ଥାନରେ ଅତର୍କିତ ରେଡ୍। ଜବତ ହୋଇଛି 50 ଲକ୍ଷ ଟଙ୍କାର ବାଣ ଏବଂ ବିସ୍ଫୋରକ ସାମଗ୍ରୀ। କଟକ ଡିସିପିଙ୍କ ନିର୍ଦ୍ଦେଶରେ ଏହି ଚଢ଼ାଉ ହୋଇଥିଲା। କଟକର ତ୍ରିଲୋଚନପୁର, ମହାଜନପୁର, ହାତିଆନାରେ ଭୋରୁ ଚଢ଼ାଉ କରିଥିଲେ ଜଗତପୁର, ଚୌଦ୍ୱାର, ଚାଉଳିଆଗଞ୍ଜ, ମାଲଗୋଦାମ, ମଧୁପାଟଣା, ମର୍କତନଗର ଥାନା ପୋଲିସ। ଏତିକିବେଳେ ପେଟି ପେଟି ବେଆଇନ ବାଣ ଏବଂ ବିସ୍ଫୋରକ ସାମଗ୍ରୀ ପୋଲିସ ଜବତ କରିଥିଲା। ଏ ଘଟଣାରେ 12 ଜଣଙ୍କୁ ଅଟକ ରଖାଯାଇଛି। ଆଗକୁ ଦୀପାବଳି, ତା ପୂର୍ବରୁ ବେଆଇନ ବାଣ ନିର୍ମାଣ କାରଖାନା ଏବଂ ଗୋଦାମ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି କଟକ ପୋଲିସ। ଦେବାଶିଷ ପଣ୍ଡା ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଯୋଡ଼ି ହେଲେଣି। ବର୍ତ୍ତମାନ ଦେବାଶିଷ, ଆପଣ ଦେଖୁଛନ୍ତି ଆଗକୁ ଦୀପାବଳି, କିନ୍ତୁ ତା ପୂର୍ବରୁ ପୋଲିସର ଅତର୍କିତ ଚଢ଼ାଉ, ଏହା ସହିତ ମଧ୍ୟ ପେଟି ପେଟି ବେଆଇନ ବାଣ ଜବତ ହୋଇଛି।
ଦେଖନ୍ତୁ ରାଧେଶ୍ୟାମ, ଯେଉଁପରି ଭାବରେ ଆଜି ସକାଳ 4:30 ସମୟରେ ବେଆଇନ ବାଣ କାରବାର ଉପରେ ବଡ଼ ଧରଣର ଚଢ଼ଉ ହେଇଥିଲା। କଟକ ଜଗତପୁରରେ ଯୋଉ ବିପୁଳ ପରିମାଣର ବାଣ ଜବତ କରିଛି, ତାର ଆନୁମାନିକ ରହିଛି 50 ଲକ୍ଷ ଟଙ୍କାରୁ ଅଧିକ। ବାଣ କାରଖାନା ଉପରେ ସୂଚନାଯୋଗ୍ୟ ଅନୁଯାୟୀ ଯେତେବେଳେ ପୋଲିସ ଚଢ଼ଉ କରିଥିଲା, ଜଗତପୁର ପୋଲିସ, ଚୌଦ୍ୱାର ପୋଲିସ, ଚାଉଳିଆଗଞ୍ଜ, ମାଲଗୋଦାମ, ମଧୁପାଟଣା ଆଉ ମରକତ ନଗର ମିଳିତ ମଧ୍ୟରେ ତାକୁ ଉପରେ ଚଢଉ କରାଇଥିଲା ଏବଂ 20ରୁ ଉର୍ଦ୍ଧ୍ୱ ଅଫିସର ଏବଂ 6 ଜଣ ଇନ୍ସପେକ୍ଟର, 4 ପ୍ଲାଟୁନ ପୋଲିସ ଏ ଘଟଣା ଉପରେ ଯୋଉ ବାଣ ପାଖରେ ଚଢଉ କରିଥିଲେ। ଚଢଉ ବେଳେ 12 ଜଣ ଅଭିଯୁକ୍ତକୁ ଗିରଫ କରିଛନ୍ତି। ଏହା ମଧ୍ୟ ଗତ ବର୍ଷ ବି ଏଇ ଜାଗାରେ ଥରେ ଚଢଉ ହେଇଥିଲା, ପୁଣି ଏଇ ଜାଗାରେ ପୁଣି ପୁନର୍ବାର ଚଢଉ ହେଇଥିଲା। ରାଧେଶ୍ୟାମ।
ଓକେ, ବର୍ତ୍ତମାନ ଆପଣ ଦେଖୁଛନ୍ତି ମଧ୍ୟ ଏହା ପୂର୍ବରୁ ଆଗକୁ ମଧ୍ୟ ଚଢ଼ଉ ଜାରି ରହିବ କି?
ନିଶ୍ଚିତ ରୂପରେ ରାଧେଶ୍ୟାମ, ଯେଉଁପରି ଭାବରେ ଆମେ କଥା ହଉଥିଲୁ ଯୋଉ ଇନ୍ସପେକ୍ଟର ସାଙ୍ଗରେ ଯେ କଟକରେ ଯେଉଁପରି ଭାବରେ ଯୋଉ ଯୋଉ ଜାଗା ମାନଙ୍କରେ ବେଆଇନ ଭାବରେ ବାଣ ମାନେ ତିଆରି ଚାଲିଛି, ସେ ଜାଗାରେ ନିଶ୍ଚିତ ରୂପରେ ଚଢଉ ରହିବ। ଏବଂ କଟକକୁ ଯେପରି ଭାବରେ ଦେଖୁଛନ୍ତି ଆଗକୁ ଦୀପାବଳି ଅଛି, ଦୀପାବଳି ପାଇଁ ଯେପରିକି କିଛି ବି ଅଘଟଣ ନ ଘଟୁ ସେ ଉପରେ କମିଶନରେଟ ପୋଲିସ ପୁରା ଭାବରେ ସତର୍କ ରହିଛି ଏବଂ ସବୁଆଡୁ ଚଢଉ ବି ଚାଲିଛି ଏବଂ ଆଉ ମଧ୍ୟ ଚଢଉ କରାଯିବ ବୋଲି ଯାହା ସୂଚନା ମିଳୁଥିଲା। ରାଧେଶ୍ୟାମ।
ଅନୁମତି ନଥାଏ ମଧ୍ୟ ବାଣ ତିଆରି ହେଉଛି ଦେବାଶିଷ, ଏବଂ ଏ ସାମଗ୍ରୀ କେଉଁଠୁ ଆସୁଛି ତା ଉପରେ ନଜର ରଖିଛି ପୋଲିସ?
ନିଶ୍ଚିତ ରୂପରେ ରାଧେଶ୍ୟାମ, ଯେଉଁପରି ଭାବରେ ତାଙ୍କର ଅନୁମତି ନଥିଲେ ନଥାଇ ମଧ୍ୟ ସେମାନେ ବାଣ ତିଆରି କରୁଥିଲେ, ଏ ଲାଗି ମଧ୍ୟ ସେମାନଙ୍କ ସହିତ ଯୋଉ ଆକ୍ୟୁଜ 12 ଜଣ ଆକ୍ୟୁଜଙ୍କ ସହିତ ମାନେ ଆଲୋଚନା କରିଥିଲା ପରେ ଯେ ଜଣା ପଡିଥିଲା ଯେ କୋଉଠୁ କଣ ସେଟା ସ୍ପଷ୍ଟ ଭାବରେ ଏପର୍ଯ୍ୟନ୍ତ ଆସିନାହିଁ। ଡିସିପି ଯାହା ତଥ୍ୟ ଦେବେ ବୋଲି ତାହା ସୂଚନା ମିଳୁଛି। ରାଧେଶ୍ୟାମ।
ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ଦେବାଶିଷ ପଣ୍ଡା, କଟକ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ଦୀପାବଳି ପୂର୍ବରୁ କଟକରେ ବେଆଇନ ବାଣ ଗୋଦାମରେ ଚଢ଼ାଉ ହୋଇଛି। 50 ଲକ୍ଷ ଟଙ୍କାର ବିପୁଳ ବାଣ ଏବଂ ଅନ୍ୟାନ୍ୟ ସାମଗ୍ରୀକୁ ଜବତ କରିଛି ପୋଲିସ।